ଶ୍ରୀକୃଷ୍ଣಂ କରୁଣାକରಂ ଜଗଜ୍ଜନ ହିତಂ ରାଧାପତି ଶଙ୍କରಂ ଶ୍ୟାମ କାମଚିତ ପ୍ରସନ୍ନ ବଦନମ ଶ୍ରୀଧରାମହନ ଚନ୍ଦନ ବିନ୍ଦୁ ବିନ୍ଦୁ କର୍ଣ୍ଣରସା କୁଣ୍ଡଳ ବିଟାଙ୍ଗ ଭଗବତ ନଟବର ବିଲିତ ନାଟ ଭଜ ହରି ସତ୍ୟ ଧତ୍ୟ କୁଳ ଧନତା ମଥନ ସୂର୍ଯ୍ୟ ଅଞ୍ଜୁ କେଶରୀ ତ୍ରେତୟା ବନ୍ଧୁର ବନ୍ଧୁ ରାମ ରାମ କୃତି ଗୋପାଳୟ ପ୍ରୀତିପାଳୟ ପ୍ରିୟ ପ୍ରିୟ ଭରା ଭରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ୍ୟ ଭେ କଳିଯୁଗେ କୃଷ୍ଣಂ ଶଚୀନନ୍ଦନಂ। କଙ୍କାରି କାଳ ପାପର ସହିତା ଭୈରବୀ ଭୀମାର ରୁଦ୍ରମ ରୁଦ୍ରମ ସହିତା ହର ହର ହର। କାଳ କେତି ମାଗ କାଳି କାଳି ମହାକାଳୀ ଗୋ ମାନବ ନମ ନମସ୍ତେ। ହରି ହେ ତାରି ତାରି ହେ ତାରି ନାରୀ ତାରି ତାରି ହେ ତାରି ନାରୀ। ଜୟ କୃଷ୍ଣ ହେ ନନ୍ଦନ ନନ୍ଦନ ଗୋପୀ କାନୁ ମନୋରଞ୍ଜନ। ରାଧା ପ୍ରାଣ ବନ୍ଧୁ ମୁରଲୀଧର, ରାଧା ପ୍ରାଣ ବନ୍ଧୁ ମୁରଲୀଧର, ଦୀନ ଜଗବନ୍ଧୁ ତୁମ କପଣା ଜଗତ ଖାଲି ଜଗତ ତାରି ନାରାୟଣ ନାରାୟଣ ହରି ଗିରି ଗୋବର୍ଦ୍ଧନ ନାରୀ ଦୀନବନ୍ଧୁ। ଜୟ ଶ୍ରୀକୃଷ୍ଣ ବସୁଦେବ ସୁତ ତିନି ଦିନ ପୂତନା କର। ଜୟ ଶ୍ରୀକୃଷ୍ଣ ବସୁଦେବ ସୁତ ତିନି ଦିନ ପୂତନା କର। ସନ୍ଦାସ କୋଟା ବକାଅ ଝରଣା, ସନ୍ଦାସ କୋଟା ବକାଅ ଝରଣା, ତୁମ ପାଦ ତଳେ ଶରଣ ପଶି ଗୋପାଳ ପ୍ରଭୁ। ଆହା ଦେବକୀ ନନ୍ଦନ ନାରାୟଣ ଦୀନବନ୍ଧୁ ଦୀନବନ୍ଧୁ ହରି ପ୍ରକୃତି ନାରାୟଣ। ବାବୁ କାଁ କବ ଆମର ପାଟିରେ ଭାତୁଆ ଝମାଉଛନ୍ ଆର୍ କାଁ କବା ଲୋକ କମାଉଛନ୍।
ହଏ। ଖଲି ଖେତ ବୁଲଛୁ।
ଖଲି ମା।
କିଛି ରେ ଖଲି ଦୁଇଟା ବଢିଥ।
ସଖା, ଜଗତ ଜୀବନ କର ଭକ୍ଷଣ, ତାକୁ କର ଭକ୍ଷଣ, ଦୀନବନ୍ଧୁ ତ ପାଦେ ସ୍ମରଣ।
ଆଚ୍ଛା।
ଜଗତର ଜୀବନ ହେଲେ କିଏ?
ସେ ପବନ।
ଜଗତର ଜୀବନ ହେଲେ ପବନ।
ବେଶ।
ପବନକୁ ଭକ୍ଷଣ କରେ କିଏ?
ସେ ସର୍ପ।
ସର୍ପର ଏରି ହେଲା।
ସେ ଗରୁଡ଼।
ଗରୁଡ଼ ବାହନେ କିଏ ବସିଛନ୍ତି ସଖା?
ଆଗେ।
ସେହି ଆଦିମୂଳ, ସେଇ ପରମ ବ୍ରହ୍ମ, ସେଇ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ, ଶ୍ରୀ ଶଙ୍ଖ ଚକ୍ର ଗଦା ଧାରୀ, ଶ୍ରୀ ଶୂନ୍ୟ ଶୂନ୍ୟ ନିରାକାର ସ୍ୱାମୀ।
ବେଶ। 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 ହଏ। ବେଶ।
ସଖା, ତାଙ୍କର ଅଭିନୟ ହେତୁ, ତାଙ୍କର ମନୋରଞ୍ଜନ କରିବା ହେତୁ ଆମେ ଏହି ଗାଁରେ ଉପସ୍ଥିତ।
ହଁ। ହଏ। ବେଶ।
କହିଛୁ ତଥା ଏଇ ସଭାମଣ୍ଡଳୀରେ ଯେତେ ଜଣ ଅଛନ୍ତି ବା ଏଇ ସଧର୍ମ ସଭାରେ ଯେତେ ଜଣ ଅଛନ୍ତି, ସେଇ ଆଦିମାତା ନିଦା ବିଷ୍ଣୁ ଭୋଳା ରଖିଥାନ ଆନନ୍ଦ ଏକବାର।
ହେ। ହେ। ଆଚ୍ଛା। ହରି।
ଧର୍ମର କବଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଏକବାର।
ହରି।
ଯେଉଁ ଶିଶୁପୁତ୍ରଙ୍କର ଉପଲକ୍ଷେ ଆମେ ଆସିଛୁ, ସେଇ ଶିଶୁପୁତ୍ରଙ୍କୁ ସେଇ ଆଦିମାତା ନିଦା ବିଷ୍ଣୁ ଭୋଳା ରଖିଥାନ ଆନନ୍ଦ ଏକବାର।
ହରି।
ସଖା ଗୋ, ଆମେ ଧୀରେ ଧୀରେ ଆଗକେ ଯିବାକେ ପଡବା।
ବେଶ।
ମା ହିତ ଇଏ ହେଲା ଝି, ବାପର ହିତ ଇଏ ହେଲା ପୁଅ।
ହେ ବାପା। ବେଶ।
ସଖା, କବି ସ୍କନ୍ଦ ଭାଗବତରେ ଲେଖି ଦେଇଛନ୍ ପଦେ, ଭକ୍ତିରେ ପ୍ରୀତି ନାହିଁ ଯାର,
ଓ। କାଁ ବୋଲି ଲେଖିଲେ? ସେ କେନେ ପାଇବ ମୋ ପୟର ବେଲା।
ପରାସ୍କନ୍ଦ ଭାଗବତ କାହିଁକି ହେଇଛି ଜାଣିଛ?
କାଁଥି ଲାଗି ହେଇଛେ?
ଭାରେ ହେଲା ଭାବ, ପରେ ହେଲା ଜ୍ଞାନ, ପରେ ହେଲା ବ୍ରହ୍ମ ଏବଂ ପରେ ହେଲା ତତ୍ତ୍ୱ।
ବେଶ। ହେ। ବେଶ। ବେଶ ବେଶ।
ତେଣୁ ତୁଇ ବାରସ୍କନ୍ଦ ଭାଗବତରେ ପ୍ରମାଣ ଦେଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଏ ମୋ ପୟର।
ହେ। ବେଶ ବେଶ। ବେଶ ବେଶ।
ଯଦି ଭଗବାନଙ୍କର ଚରଣାରବିନ୍ଦରେ ଯିବାକେ ପଡବା, ଟିକେ ଲୟ ଲାଗିଥିବାର କଥା।
ହେ। ବେଶ।
ଭଗବାନଙ୍କର ଆଶୀର୍ବାଦ ନେବା ହେତୁ ଆମେ ଆଗକେ ବଢି ପାରମା ସଖା।
ବେଶ। ସତ୍ କଥା।
ଇନେ ଗୋଟେ କଥା ଅଛି, ପ୍ରଥମରେ ମା ଏବଂ ଦ୍ୱିତୀୟରେ ବାପା।
କାଁ ବୋଲସନ୍? ବେଶ ବେଶ।
ମା ହେତୁ ଆର ବଡ଼ ଲୋକ କେହି ନାଇଁ।
ସତ୍ କଥା। ମାର ଖୁଦ କୁଣା ବାପାର ସୁନା ମୁଡା ବୋଲସନ୍।
ସଖା, ମା ଯେ ଖୁଦକୁଣା, ବାପା ଯେ ସୁନା ମୁଡା।
ଯାହାର ମାନି ତାର ନାନୀ ବୋଲସନ୍।
ନାନୀ।
ବେଶ।
ସଖା, ପ୍ରଥମରେ ଆମେ ମାକୁ ଡାକିଦେମା, ତାର ପଛେ ଆଗକେ ବଢମା।
ଓ। ବେଶ ବେଶ। ବେଶ।
ଜୟ ମା ଗୋ ଦକ୍ଷିଣ କାଳୀ, ଜୟ ମା ଗୋ ଦକ୍ଷିଣ କାଳୀ, ଏ ଡାକି ଡାକି ତୋ ଦୁଆରେ ମା, ଗାଇ ଗାଇ ତୋ ଦୁଆରେ, ଏ ଡାକି ଡାକି ତୋ ଦୁଆରେ ଗୋ, ଡାକି ଡାକି ତୋ ଦୁଆରେ, ଡାକି ଡାକି ତୋ ଦୁଆରେ, ମୋଟି ଲାଗୁଛି, ମୋଟି ଲାଗୁଛି।
ଛାଡ଼ିଲେ।
ଜୟ ମା ଗୋ ଦକ୍ଷିଣ କାଳୀ, ଜୟ ମା ଗୋ ଦକ୍ଷିଣ କାଳୀ। ସଖା ଗୋ, ଆଗ ଅନ୍ଧକୁ ଦେବୁ ନୟନ ମା, ପଙ୍ଗୁକୁ ଦେବୁ ଚରଣ। ଅନ୍ଧକୁ ଦେବୁ ନୟନ ମା, ପଙ୍ଗୁକୁ ଦେବୁ ଚରଣ। ଏ ମୋର ଦାଦା ଦେଲେ ମା କରୁଛୁ ମରଣ। ଏ ଜଳ ପାଣି କାଣା ଦେମି ମା, କାଣା ପାଣି କାଣା ଦେମି, ଏ ଜଳ ପାଣି କାଣା ଦେମି, ମରୁଛେ ଭାବି ଗୋ, ମରୁଛେ ଭାବି। ଜୟ ମା ଗୋ ଦକ୍ଷିଣ କାଳୀ, ଜୟ ମା ଗୋ ଦକ୍ଷିଣ କାଳୀ। ସଖା ଗୋ, ଏନ୍ତା କରି ମାକେ ସକାଳ ପଡା ଖାଲି ମା ନାଇଁ ଶୁଣନ୍।
ସତ୍ କଥା।
ଆମେ ଧୀରେ ଧୀରେ ଆଗକେ ଯିବାକେ ପଡବା।
ହେ।
ହେଁ
ହେ।
ସଖା ଗୋ, ଆମେ ଧୀରେ ଧୀରେ ଆଗକେ ଯିବାକେ ପଡବା। କେନ୍ତା କରି ଯିମା?